ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ ଆଜିକା ଜନ୍ମଦିନ, ଆଜି ଯାହା ଜନ୍ମଦିନ ସମସ୍ତଙ୍କୁ ହାପି ବର୍ଥଡେ। ଆଜି ମୋ ଛୁଆ ଭାଣିଜୀ ଜନ୍ମଦିନ ଗୁଲୁରୀ, ତା ଗୁଲୁରୀକୁ ବି ହାପି ବର୍ଥଡେ। ଚଣ୍ଡୀ ଗୁଲୁରୀ। ଗୁଲୁରୀ ନାଁ କ'ଣ? ତା ନାଁ ଗୁଲୁରୀ ନୁହଁ, ମୁଁ ତାକୁ ପ୍ୟାର ସେ ଗୁଲୁରୀ ଡାକେ। ତାକୁ ନାଁ ପଚାରେ, ତୋ ନାଁ କ'ଣ? କହିବ ନୁନୁଆ। ନୁନୁଆ। ତା ନାଁ, ଗୁଲୁରୀ ନାଁ ହଉଛି ନୁନୁଆ। କହିବ ତାକୁ।
କଣ ତା ନାଁ?
ତା ନାଁ କ'ଣ ମନେ ନାହିଁ।
ଏହା ଚିନ୍ମୟ, ତାର ମିନ୍ମୟ ନା କଣ?
ମିନ୍ମୟ ନା ମିର୍ମୟ, ମିର୍ମୟୀ ତା ନାଁ ନା କ'ଣ? ବଟ୍ ସିଏ କହିବ, ତୋ ନାଁ କ'ଣ? ନା ନୁନୁଆ। ତାକୁ ଡାକୁଛନ୍ତି ସବୁ ସୁନୁଆ ସୁନୁଆ, ତ ସେଥିପାଇଁ ସେ ସୁନୁଆ କହିବା ନା ନୁନୁଆ। ତା କଥା ଶୁଣିବ ମାନେ ହସି ହସି ଗଡ଼ିବ। କଲିକତାରେ ନା ସବୁ ବିକ୍ରି ହୁଏ।
ହୁଁ।
ତମେ ମା କେତେ ବର୍ଷ କଲିକତା ଥିଲ?
କଲିକତାରେ ଏମିତି କ'ଣ, ମୁଁ ବର୍ଷ କୋଉ ଥର ଥର ରହିଥିନି ବର୍ଷେ ଦେଢ଼ ବର୍ଷ, କୋଉ ଥର 7-8 ମାସ, କୋଉ ଥର ବର୍ଷେ, କୋଉ ଥର ଏମିତି ଏଇରକମ ସବୁ ନା ମୁଁ ପୁରା ରହିଛି। 7-8 ଥର ଯାଇଛି ଏରକମ ଏରକମ ସବୁ।
ମା, ପ୍ରଥମାଷ୍ଟମୀ କଣ ପାଇଁ ପାଳନ କରନ୍ତି?
ବଡ଼ ସନ୍ତାନ ମାନଙ୍କର ସବୁ ପରୁହାଁ କରନ୍ତି ତାକୁ, ତାଙ୍କ ଜନ୍ମଦିନ ପାଳନ କରନ୍ତି, ପରୁହାଁ କରନ୍ତି, ନୂଆ ପିନ୍ଧେଇବେ।
ଏଣ୍ଡୁଳି ହୁଏ?
ଏଣ୍ଡୁଳି ହେବ। ଯଦି ଗୁରୁବାର ତ ପଡ଼ିଥିବ ତାହେଲେ ଲକ୍ଷ୍ମୀଙ୍କ ପାଖରେ ଭୋଗ ହେବ। ଯଦି ଗୁରୁବାର ପଡ଼ିଲା ଏସବୁ କ'ଣ ଏଣ୍ଡୁଳି ଅଥାର ହାଣ୍ଡି ବସିବ, 9 ଦିନ ରହିବ, 8 ଦିନ ରହିବ। ଗୋଟେ ଗୋଟେ ଗାଁରେ ସେ ଛୁଆଙ୍କୁ ବନ୍ଦେଇବେ। ବନ୍ଦେଇବେ, ସେ ଅଥାର ହାଣ୍ଡି ରହିବ ସବୁଦିନ, 7ଟା ମାଇପି ଆସିକି ବନ୍ଦେଇବେ। ହତା ଗାଁରେ ଅଛି, ସବୁ ବନ୍ଧେଇବେ। 8 ଦିନ ଯେଉଁଦିନ ପୁରିବ, ଏଣ୍ଡୁଳି ହାଣ୍ଡି ସଫା କରିବେ।
ମାଟି ହାଣ୍ଡିରେ ରଖନ୍ତି?
ହୁଁ। ଏବେ ସିନା ଏସବୁ ରୋଷରେ କରିଦେଉଛନ୍ତି, ଆଗେ ସବୁ ମାଟି ହାଣ୍ଡି ନା।
କଦଳୀ ପତ୍ରରେ ପିଠଉ ଦେଇକି ଏଣ୍ଡୁଳି କରନ୍ତି ନା?
କଦଳୀ ପତର କ'ଣ ଇଏ ଓଉ ପତର, ହଳଦୀ ପତର, ହଳଦୀ ପତ୍ର।
ହଳଦୀ ପତ୍ର ମାର୍କେଟରେ ମିଳୁଥିଲା, ମୁଁ ଦେଖିଥିଲି।
ହଳଦୀ ପତ୍ର ହେଲା ମେନ୍।
ବାସେ ବି ଯେ।
ହଳଦୀ ପତ୍ର ପରୁହାଁ ପିଲା ଆଗେ ଖାଇବେ ସେ ହଳଦୀ ପତ୍ର ପିଠା। ହଳଦୀ ପତ୍ର ହେଉଛି ମେନ୍। ସବୁଠାରୁ ଇଏ ଓଉ ପିଠା ପତର ପିଠାଟା ଭଲ ଲାଗେ।
ଭଲ ଦେଖା ବି ଯାଏ, ଗାର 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 ହେଇକି ପଡିଥାଏ।
ହବ, ପିଠାଟା ବି ଭଲ ଲାଗେ।
ଆଉ ତା ଦେହରେ ପୁର ବି ଦିଅନ୍ତି ନା?
ହଁ।
ବିନା ପୁରରେ, ବିନା ପୁର ବାଲା ପିଠା ମତେ ଭଲ ଲାଗେ। ପୁର ବାଲା ପିଠା ମତେ ଭଲ ଲାଗେ।
ପତର ପାରିଦେଲ, ପିଠଉ ପକେଇଦେଲ, ପିଠଉ ଥୋଇଦେଲ, ତାପରେ ତା ଭିତରେ
ପୁର ଦେଇଦିଅନ୍ତି, ତାକୁ ଏମିତି ପତ୍ରକୁ ନଉଟେଇ ଦିଅନ୍ତି।
ପୁର ଦେଇ ଦେଇକି ଏମିତି ଚାପିଦେଲ ପତର।
ହେଲେ ମତେ ଭଲ ଲାଗେ ନା ପୁର ପିଠା।
ତତେ କ'ଣ ଭଲ ଲାଗେ?
ମତେ ପୁର ପିଠା ଭଲ ଲାଗେ ନା।
ଘୁଷୁରି ଛୁଆ, କ'ଣ ଭଲ ଲାଗେ?
ଘୁଷୁରିକୁ ପାଚିଲା କଦଳୀ ଭଲ ଲାଗେ ନା?
ଆଉ ଭଲ ଜିନିଷ ତ ତୋର ଖରାପ। ନଡ଼ିଆ ହେଇ ବରା ତରକାରୀ, ନଡ଼ିଆ ଚଟଣି, ନଡ଼ିଆରେ କେତେ ରକମ ହବ, ତୁମେ ତାକୁ ଖାଇବନି।
ଏ ନଡ଼ିଆ ଆଗରୁ ଛୁଆ ବେଳେ ଭଲ ଲାଗୁଥିଲା, ଏବେ ନଡ଼ିଆ ଭଲ ଲାଗୁନି, ରାଉ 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 ଲାଗୁଛି।
ଏ ଖାଇବା ମାମଲାରେ ବଡ଼ ପିଲା ହେଇଯାଉଛି। ଆଉ ସବୁ କଥା ଛୁଆ।
କମା।
କାଲି ଗୁରୁବାର କ'ଣ କରିବ?
କାଲି ଗୁରୁବାର ଭାତ, ଡାଲି, ତରକାରୀ, ସାଧା ସିଧା।
ଆଉ ଗୋଟେ ସଂକ୍ରାନ୍ତି ହବ, ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି ଜାଣିଛୁ କ'ଣ କ'ଣ ହେଇବ?
ଧନୁ ସଂକ୍ରାନ୍ତିରେ ପରା ଧାନ ଗଛ ଲଗା ହୁଏ।
ଧନୁ ସଂକ୍ରାନ୍ତି ଧାନ ଗଛ ଲଗାଏ।
ସେଥିପାଇଁ ତ ଧନୁ ସଂକ୍ରାନ୍ତି ନା? ଆଉ?
ଧାନ ଗଦା କତିରେ ଚିତା ପଡ଼ିବ ସେଠି। ଏ ଯୋଉ ମୁଆଁ ଭୋଗ ହୁଏ।
ମୁଆଁ ଭୋଗ ତ ମୁଆଁ ଭୋଗ ଦିନ, ମୁଆଁ ସଂକ୍ରାନ୍ତିରେ ହୁଏ, ଯେମିତି ପଣା ସଂକ୍ରାନ୍ତି।
ଧନୁ ସଂକ୍ରାନ୍ତି ହିଁ କହନ୍ତି ମୁଆଁ ସଂକ୍ରାନ୍ତି।
ଓହୋ, ଆଉ ପଣା ସଂକ୍ରାନ୍ତି କାହିଁକି ପଣା ସଂକ୍ରାନ୍ତି କହନ୍ତି?
ପଣା।
ପଣା ସଂକ୍ରାନ୍ତି ଯେମିତି ପଣା ସଂକ୍ରାନ୍ତି ହୁଏ।
ପଣା ଭୋଗ।
ପଣା ସଂକ୍ରାନ୍ତି ପୁଣି ତାକୁ ପଣା ସଂକ୍ରାନ୍ତି।
ସବୁ ମୁଆଁ ଭୋଗ ହୁଏ।
ଧନୁ ସଂକ୍ରାନ୍ତି।
ସବୁ ଗାଁରେ ସବୁ ଭଲ ହୁଏ। ସବୁ ମନ୍ଦିର ଫନ୍ଦିର ଯାଆନ୍ତି ମୁଆଁ ନେଇକି।
ହଁ, ଗାଁରେ ଭଲ ହୁଏ। ଏଠି ଆଉ କ'ଣ, ଏଠି କିଏ ପାଳୁଛି ଏସବୁ ଜିନିଷ? ଆଗରୁ
ମୁଆଁ ଆଣି ଭୋଗ କରିଦବ।
ହଁ, ଏଠି ମୁଆଁ ମିଳିଯିବ। ଆଗରୁ କ'ଣ ଥିଲା ଗାଁରେ?
ମୁଢ଼ି ମୁଆଁ ନୁହେଁ, ଉଖୁଡ଼ା ମୁଆଁ।
ଧାନ ଗଛ ଲଗା ହୁଏ।
ଉଖୁଡ଼ା ମୁଆଁ।
ଉଖୁଡ଼ା ମୁଆଁ, ହଁ, ଉଖୁଡ଼ା ମୁଆଁ। ବେଲ ପଣା ହୁଏ ପଣା ସଂକ୍ରାନ୍ତିରେ ନା?
ଏ ଯୋଉ ଗହ୍ମା ନୁନେଇରେ।
ଗମା ପୁନେଇ ତ, ଗମା ପୁନେଇ ତ ରାକ୍ଷୀ ପୂର୍ଣ୍ଣିମାକୁ କହନ୍ତି।
ସେଇ ନୁନେଇ ଯୋଉଦିନ ବଳଦେବ ନୁନେଇ କହନ୍ତି ତାକୁ। ସେଇ ନୁନେଇ ଦିନ ଗୁହାଳେ ଯାହାର ଗାଈ ହେଇଥିବ, କାନ୍ଥରେ ସବୁ ଗାଈ, ନଙ୍ଗଳ, ଜୁଆଳି, ନଙ୍ଗଳ ଦୋରି ସବୁ ଚିହ୍ନ ଚିତାର ସବୁ କରି କରିକି ଆଉ ରାତିକି ଗାଈ ଗାଧେଇ ଦିଅନ୍ତି, ଗାଈଙ୍କ ମୁଣ୍ଡରେ ସିନ୍ଦୁର ଦିଅନ୍ତି, ଆଉ ପୂଜା କରନ୍ତି, ବଳଦ ପୂଜା କରନ୍ତି। ସେଇଟା ହେଉଛି ଗୋଟେ ପୂଜା ଆଉ।